ଆହୁରି 10 ଦିନ ହୀନସ୍ତା ହୋଇପାରନ୍ତି ବିମାନ ଯାତ୍ରୀ। ଦେଶବ୍ୟାପୀ ଇଣ୍ଡିଗୋ ବିଭ୍ରାଟ ଜାରି ଥିବାବେଳେ ସ୍ଥିତି ସ୍ୱାଭାବିକ ହେବାକୁ ଲାଗିପାରେ ଆହୁରି 10 ଦିନ। ଡିସେମ୍ବର 15 ସୁଦ୍ଧା ସ୍ୱାଭାବିକ ସ୍ଥିତି ଫେରିବ ବୋଲି ଆଶା ରଖିଛି ଇଣ୍ଡିଗୋ ବିମାନ ସଂସ୍ଥା। ତେବେ ଇଣ୍ଡିଗୋର ସିଇଓ ପିଟର ଏଲବର୍ସ ଭିଡିଓ ବାର୍ତ୍ତା ଜାରି କରି କ୍ଷମା ପ୍ରାର୍ଥନା କରିବା ସହିତ ଆଜି ଅଧାରୁ ଅଧିକ ବିମାନ ବାତିଲ ହୋଇଛି ବୋଲି ସୂଚନା ଦେଇଛନ୍ତି। ତେବେ କହିଛନ୍ତି, ଆହୁରି 5ରୁ 10 ଦିନ ଯାଏଁ ଜାରି ରହିପାରେ ଇଣ୍ଡିଗୋ ବିଭ୍ରାଟ। ଆପଣ ଦେଖୁଛନ୍ତି କିଭଳି ଭାବରେ ବିମାନ ବନ୍ଦରରେ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଭିଡ଼। କିଏ ତାର ଲଗେଜ ପାଇନି, କିଏ ବିମାନ ଡିଲେ ସହିତ ଗତି କରୁଛି, ପୁଣି ଲାଷ୍ଟକୁ ବାତିଲ ହେଉଛି। ଆଜି ଆମେ ଦେଖେଇଥିଲୁ ଯେ କେମିତି ଜଣେ ଦମ୍ପତି ନିଜ ରିସେପସନ୍ ଭୋଜିରେ ସାମିଲ ହୋଇପାରିଲେନି, ଆଉ ସେମାନେ ଯାଇକି ଏଇଠି ଆଭାସୀ ମାଧ୍ୟମରେ ସାମିଲ ହେଲେ ରିସେପସନରେ। ଆହୁରି 5ରୁ 10 ଦିନ ଯାଏଁ ଜାରି ରହିପାରେ ଇଣ୍ଡିଗୋର ବିଭ୍ରାଟ, ଏ ସମ୍ପର୍କରେ ସୂଚନା ରଖୁଛୁ। ଆସନ୍ତାକାଲି ମଧ୍ୟ ଅସୁବିଧା ଜାରି ରହିବ, ଏକଥା ଇଣ୍ଡିଗୋର ସିଇଓ ଏଲବର୍ସ କହିଛନ୍ତି। କାଲି ହଜାରେରୁ କମ୍ ସଂଖ୍ୟକ ବିମାନ ବାତିଲ ହେବ ବୋଲି ସୂଚନା। ତେବେ ଡିସେମ୍ବର 10ରୁ 15 ତାରିଖ ଭିତରେ ସ୍ୱାଭାବିକ ସ୍ଥିତି ଫେରିବ, ଏ ଆଶା ରହିଛି ତାଙ୍କର। ଇଣ୍ଡିଗୋ ବିମାନ ଚଳାଚଳରେ ଚରମ ବିଶୃଙ୍ଖଳାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଉଛି। ତଦନ୍ତ ନିର୍ଦ୍ଦେଶ ଦେଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଚାରିଜଣିଆ ଟିମ୍ ତଦନ୍ତ କରିବେ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବ। 3 ଦିନ ଭିତରେ ସମସ୍ୟାର ସମାଧାନ ହୋଇଯିବ ବୋଲି କେନ୍ଦ୍ରର ଆଶା ରହିଛି। ତେବେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବଡ଼ ନିଷ୍ପତ୍ତି ବା ପଦକ୍ଷେପ ନେଇଛି। ବିମାନ କର୍ମଚାରୀଙ୍କ ପାଇଁ କାର୍ଯ୍ୟ ନିର୍ଘଣ୍ଟ ସମ୍ପର୍କିତ ନିଷ୍ପତ୍ତି ପ୍ରତ୍ୟାହାର କରିଛି ଡିଜିସିଏ। ଛୁଟି ଏବଂ ସାପ୍ତାହିକ ଆରାମ ସମ୍ପର୍କିତ ନିଷ୍ପତ୍ତି ସାମୟିକ ଭାବରେ ପ୍ରତ୍ୟାହୃତ ହୋଇଛି। ଯେହେତୁ ଅଚଳାବସ୍ଥା ଜାରି ରହିଛି ବିମାନ ଚଳାଚଳ କ୍ଷେତ୍ରରେ, ସେଥିପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ମନ୍ତ୍ରାଳୟ ତରଫରୁ, ନିର୍ଦ୍ଦେଶାଳୟ ତରଫରୁ।
Today, December 5th, being the most severely impacted day, with the number of cancellations well over 1,000, or more than half of our number of daily flights. I, on behalf of all of us at IndiGo, would like to extend our sincerest apologies for the major inconvenience this has caused to many of our customers. So we've decided today for a reboot of all our systems and schedules. The size, scale, and complexity of our operation, it will take some time to return to a full normal situation, which we do anticipate between the 10th and the 15th of December.
To ensure normalcy is there at the earliest, we have given certain abeyance to the FDTL norms to IndiGo. But on the other side, because we have observed this only in IndiGo, so we have established a committee which will inquire into all this so that they can establish where things went wrong and who did it wrong. And we are going to take necessary action on that also. This thing shouldn't be left unattended. We are taking strict action on this so that whoever was responsible into this needs to pay for it.